ଜୁହାର। ଆମେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଗାଁନେ, ଯେନୁ ଆମେ ଇନୁ ଦେଖବାର୍କେ ମିଲଲା ଗୋଟେ ନିଆରା ଢଙ୍ଗରେ ଗୋଟେ ଯୁବକ, ଯେନ୍ ଇ ଅଞ୍ଚଳରେ ଯୁବକମାନେ ଅଛନ୍, ବଙ୍ଗୋମୁଣ୍ଡା ଅଞ୍ଚଳକେ ନେଇକରି ଅନେକ, ଯେନ୍ଟାକି ବଙ୍ଗୋମୁଣ୍ଡା ଅଞ୍ଚଳ ଲାଗି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ ଜଣେ ଯୁବକ ଚାଷୀ ଗୋଟେ ନିଆରା ଢଙ୍ଗରେ ଗୋଟେ ଚାଷ କରୁଛନ୍, ଯେନ୍ଟାକି ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମି। ଏଇଟା ଗୋଟେ ଚାଷ କାମ ଚାଲିଛି, ଆଉ ଯେନ୍ଟାକି ଇ ଅଞ୍ଚଳର ଜଣେ ଯୁବକ ଚାଷ କରୁଛନ୍, ଆଉ ଇ ଚାଷକେ ନେଇକରି କେନ୍ତା କରି ଗୋଟେ ନିଆରା ଢଙ୍ଗରେ ପିଆଜ ଚାଷ କରୁଛନ୍। ଆଉ ଦେଖିପାରୁଥିବେ କେନ୍ତା କରି ମା ମାନେ ଏନୁ ଗୋଟେ ନିଆରା ଢଙ୍ଗରେ ଗୋଟେ ପିଆଜ ହଉଛେ। ସାଧାରଣ ଗାଁ ମାନକେ ଯେନ୍ ଚାଷୀମାନେ ଅଛନ୍, ସେମାନେ ତ ଚାଷ କରୁଛନ୍ ପ୍ରତ୍ୟେକ ଗାଁରେ, କିନ୍ତୁ ଇ ଭଳିଆ ପିଆଜ ଚାଷ ଗୋଟେ ଆପଣମାନଙ୍କୁ ନୂଆ ଢଙ୍ଗରେ ଦେଖବାର୍କେ ମିଲବା। ତ ଇନୁ ଯେନ୍ ଆଜ୍ଞା ଅଛନ୍, ଯେନ୍ ଭାଇ ଅଛନ୍, ଯେ ଚାଷ କରୁଛନ୍, ତାଙ୍କର୍ ସାଙ୍ଗେ କଥା ହେମା, କେନ୍ତା କରି ଇ ଚାଷକେ ନିଜେ ଅପନେଇଛନ୍, କେନୁ ଶିଖିଲେ, କେନ୍ତା କରି ଜାନଲେ, ସବୁ କଥା ଟିକନିକ ଭାବେ ହେମା। ତ ଆଜ୍ଞା, ଆପଣଙ୍କୁ ନିଃସ୍ୱାର୍ଥ ଟିଭିକେ ସ୍ୱାଗତ କରୁଛେଁ।
ଆଜ୍ଞା, ପ୍ରଣାମ।
ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଦିନେଶ ବାଗ, ମୋର୍ ବାପା ନାଁ ଚନ୍ଦ୍ରକାନ୍ତ ବାଗ, ପୋଷ୍ଟ ବଙ୍ଗୋମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଓଡ଼ିଶା।
ଆଜ୍ଞା, ଆପଣ ଗୋଟେ ଚାଷ କରୁଛନ୍, ଆପଣଙ୍କର ଜେନେରେସନ୍ରେ ଗୋଟେ ଯୁବକ ହିସାବେ ଯେନ୍ ଟାଇମ୍ରେ ଲୋକ ପାଠ ପଢ଼ିକରି ବିଦେଶକେ ଦାଦନ ଖଟି ଯିବାର୍ ଲାଗି ଚାହେଁସନ୍, ଯେନ୍ ଟାଇମ୍ରେ କିଛି ଗୋଟେ ନୂଆ ବିଜନେସ୍ କରବାର୍ ଲାଗି ଚାହେଁସନ୍, ସେ ଟାଇମ୍ରେ ଆପଣ ଗୋଟେ ଚାଷ କାମକେ ଅପନେଇଛନ୍। ତ ଇ ଜିନିଷଟା କେନୁ ଆପଣ ଶିଖିଲେ, କେନ୍ତା କରି ଆପଣଙ୍କୁ ଗୋଟେ ଲାଗଲା ଗୋଟେ ଯେ ମୁଇଁ ଚାଷ କାମ କରି କରି ଗୋଟେ ନିଆରା ଢଙ୍ଗରେ ସକ୍ସେସ୍ ହେଇପାରମି ବୋଲିକରି?
ଦେଖୁନ୍ ଆଜ୍ଞା, ଲୋକ୍ ତ କହେସନ୍ ଚାଷରେ ଚାଷୀ ପଇସା ପାଉନି କି ଚାଷୀ ଏମିତି ଏଇଟା ଚାଷ କଲେ ଲସ୍ ଏକା ହଉଛେ। ହେଲେ ଆମେ ଯେବେ ବି କରୁଛୁଁ, ମାନେ 2-3 ବର୍ଷ ହେଲା କରୁଛୁଁ, ତା ଆଗରୁ ଛାଡ଼ି ଦେଇଥିଲୁ, ହେଲେ ଆମେ ଲସ୍ରେ ନାହିଁ। କାଏଁ କି ଆମେ ଯେନ୍ତା କରି କରୁଛୁଁ, କିଛିରୁ ବି କିଛି ଅଧିକା, କେନ୍ ଥରେ 10,000 ବି ପାଉଛୁ, କେନ୍ ଥରେ 15,000 ବି ପାଉଛୁ, ହେଲେ ଲସ୍ରେ କେବେ ନି ଚାଲବା। ତ କେନ୍ତା କରି କହୁଛନ୍ ଯେ ଯଦି ଚାଷୀ ଲାଭ ନାଇଁ ବୋଲୁଛେ, ଆମର ତ ପୁରା ଲାଭ ହଉଛେ। ଆର୍ ଭଲ୍ କରି ଧ୍ୟାନ ଦେଇକରି କରବେ ବେଲେ ସବୁ ଲାଭ ହେବା। ଆର୍ ଗଭର୍ଣ୍ଣମେଣ୍ଟର ଆମର ସବସିଡ଼ି ମାନେ ଅଛେ ଯାହା, ସେଇ ହିସାବେ ବି ଆମେ ଟିକେ ଟିକେ କିଛି ବି ସାହାଯ୍ୟ ହଉଛେ। ଯେନ୍ତାକି 100% ନି ହେଲେ ବି ଆମକୁ 10% ସାହାଯ୍ୟ ବି ତ ହଉଛେ। ସେଇ ହିସାବେ ଆମେ ଏଇଟା କରୁଛୁ ଆଉ।
ଶୁନି ପାରୁଥିଲେ ଦିନେଶ ବାଗ ଭାଇ ଯେନ୍ ଚାଷ କରୁଛନ୍ ଗୋଟେ ନିଆରା ଢଙ୍ଗରେ, ଯେ ଇ ଅଞ୍ଚଳରେ ଯେନ୍ ଯୁବକ ପିଢ଼ିମାନେ ଅଛନ୍, ଯେନ୍ ଯୁବକମାନେ ଟିକେ ପାଠ ସାଠ ପଢ଼ିକରି ନିଜର ଭିଟା ମାଟିକେ ଛାଣିକରି ଦାଦନ ଖଟି ଯାଏସନ୍ କି ଆଉ ଗୋଟେ ବାହାନା ମିଳି ଯାଏସି ସେମାନଙ୍କୁ ଯେ ଆମେ ଅଲଗା ଜାଗାରେ ଯାଇକରି ଦାଦନ ଖଟୁଛୁଁ କି କେନ୍ସି ବାହାରେ ଯାଇକରି କେନ୍ସି କମ୍ପାନୀ ଲାଗି ଯେନ୍ ଜବ୍ କରବାର୍ ଲାଗି ଚେଷ୍ଟା କରୁଛନ୍, ସବୁଥିରୁ ତାଙ୍କର୍ ଲାଗି ଗୋଟେ ଉଦାହରଣ ସାଜିଛେ ଯେ ବଙ୍ଗୋମୁଣ୍ଡା ମାଟି ଗୋଟେ ନୂଆ ଯୁବକ ପିଢ଼ି ଯେନ୍ ବାହାରିଛେ, ଯେନ୍ ନୂଆ ଦିନେଶ ଭାଇ ଯେନ୍ ଅଛନ୍, ନୂଆ ଗୋଟେ ଯୁବକମାନଙ୍କର ଲାଗି ପ୍ରେରଣା ସାଜିଛନ୍ ଯେ ସେ ଚାଷ କରବାର୍ ସାଙ୍ଗେ ନିଜର ଅଞ୍ଚଳର ଲୋକଙ୍କୁ ଦୁଇ ପଇସା ରୋଜଗାର ଦେବାରେ ସଫଳ ହେଇଛନ୍। କାଁ କରି କଥା କହୁଛେ ମୁଇଁ, ଦେଖିପାରୁଥିବେ ତାଙ୍କର ଜମିରେ କିଛି ନାଇଁ ହେଲେ ବି 8ରୁ 10 ଲୋକ ରୋଜଗାର ପାଉଛନ୍, ଯେନ୍ମାନେ କି ଇନୁ ଆସିକରି କାମ କରୁଛନ୍। ଇନୁ ମା ମାନେ ଅଛନ୍, ଇନୁ ଦେଖୁନ୍ ଆଜ୍ଞା ମାନେ ବି ଅଛନ୍, କାମ କରୁଛନ୍। ତ ନିଜେ ଦୁଇ ପଇସା କମେଇ କରି ଅନ୍ୟ ଲୋକକେ, ଅନ୍ୟ ଲୋକଙ୍କର ପରିବାରକେ ସେ ଚଲେଇ ପାରୁଛନ୍। ଭାଇ, କେନ୍ତା କରି ଜାନଲ ଯେ ଗୋଟେ ଇ ଢଙ୍ଗରେ ଗୋଟେ ଚାଷଟି କଲେ ମୁଇଁ ସକ୍ସେସ୍ ହେଇପାରିବି ବୋଲି, କେନ୍ତା କରି ଜାନଲ?
ଦେଖୁନ୍ ଆଜ୍ଞା, ମୁଇଁ ତ ପହେଲା ସୋସିଆଲ୍ ମିଡ଼ିଆ ଚଲାସି, ୟୁଜ୍ କରସି। ତ ସୋସିଆଲ୍ ମିଡ଼ିଆରୁ କେନ୍ କେନ୍ଟା ଦେଖିଲି, ତାପରେ ଫେସବୁକ୍ରୁ ରିସର୍ଚ୍ଚ କଲି ଯେ ଇ ପ୍ରୋସେସ୍ ସକ୍ସେସ୍ ହଉଛେ। ଏଇଟା ଆମର ଓଡ଼ିଶାରେ ବି ହଉଛେ ଯେ, ହେଲେ ରାୟପୁର ସାଇଡ଼୍ରେ ବେଶୀ ଜାଦା ହଉଛେ। ତ ସେଇ ହିସାବେ ମଲଚିଂ ପେପର୍ ଟିକେ ଟ୍ରାଏ କରି ଦେଖୁଁ। କାଏଁ ଯେ କି ଏଇଟା ଯେନ୍ ମୁଇଁ କରିଛେ, ମୋର୍ ହିସାବେ ଏଷ୍ଟିମେଟ୍ ହିସାବେ 30ରୁ 35 ହଜାର ମୋକେ ଏଇଟା ଲାଭ ଏକା କରବାର୍ କଥା ଏଇ ମଲଚିଂ ଲାଗି, ଯେନ୍ତାକି ଆମକେ ସେ ଖତ ପତ ଏଇଟା ନି ବାହାରେ ନା, ଘାସ ଫାସ ଏଇଟା ମାନେ ନି ବାହାରେ ନା। ସେଥିପାଇଁ ଏଇଟା 30,000 ତ ମୁଇଁ ଚାହୁଁଛେ କି କମବାର୍ କଥା, ମୋର୍ ଯେତେ ଇନଭେଷ୍ଟ ହେଇଛେ ତାରୁ 30,000 କମ୍ ଏକା ହେବାର୍ କଥା। 30,000 ତ ମୋକେ ବଚେଇ ଦେବା ଆର୍।
ପିଆଜ ଚାଷ ସାଙ୍ଗେ ଆଉ ଅଲଗା କାଣା ଚାଷ କରସନ୍ କେଁ?
ହଁ, ସବୁ ବେଲେ ସିଜନ୍ ହିସାବେ ଆମେ କରସୁଁ। ନେକ୍ସଟ ଇୟର୍ ଆମେ କରିଥିଲୁ ଏଇଟା ମାଖନ୍ ଚାଷ, ସେନେ ବି 50-60 ହଜାର ଲାଭ ହେଇଥିଲା, ମାନେ ମୂଲ ମୂଲା କାଟିକରି ଟୋଟାଲ୍।
ଶୁନି ପାରୁଥିଲେ, ଯେନ୍ ଜୁଆନ ପିଲାମାନେ ଇ ଅଞ୍ଚଳ ଛାଡ଼ିକରି, ନିଜର ମାଏଟ୍କେ ଛାଡ଼ିକରି ପ୍ରତ୍ୟେକ ପରିବାରରେ କିଛି ନା କିଛି ଚାଷ କରବାର୍ ଲାଗି ଖାଲି ମନୋବଳ ଦରକାର। କାଁ କରି ବେଲେ ଦିନେଶ ଭାଇ ଯେନ୍ ନିଜର ଜମିରେ ଯେନ୍ ଚାଷ କରୁଛନ୍, ଦେଖିପାରୁଥିବେ ଗୋଟେ ନିଆରା ଢଙ୍ଗରେ ଚାଷ କରୁଛନ୍। କାଁ କରି ବେଲେ ଇ ଅଞ୍ଚଳର ଯେନ୍ ଯୁବକମାନେ ବେରୋଜଗାରର ସବୁବେଳେ କଥା କହୁଥିସନ୍, ଆମକୁ ରୋଜଗାର ନାଇଁ ମିଲବାର୍, ଆମକୁ ସରକାର ରୋଜଗାର ଦେଇ ନାଇଁ ପାରବାର୍। ତ ଏଇଟା ଗୋଟେ ନିଜର ଜମିରେ ନିଜେ ମାଲିକ ବନିକରି ନିଜେ ଗୋଟେ ଭଲ୍ ବିଜନେସ୍ ଚଲେଇଛନ୍, ଯେନ୍ଟାକି ଆପଣଙ୍କୁ କେନ୍ତା କରି ପିଆଜ ଚାଷ ଆମକୁ କେନ୍ତା କରି ଇଚ୍ଛା ଲାଗଲା ପିଆଜ ଚାଷଟା?
ନାଇଁ, ଏଇଟା ୟୁଟ୍ୟୁବରେ ଦେଖିଥିଲୁ। ପହିଲା ଆମେ ଲେସୁନ୍ କରିଥିଲୁ, ସେପଟେ ଲେସୁନ୍ କରାହେଇଛେ।
ଲେସୁନରେ ଭଲ ବେନିଫିଟ୍ ପାଇଥିଲେ?
ନାଇଁ, ଏଇଟା ଏଥର ନୂଆ କରି ଲେସୁନ୍ କରାହେଇଛେ। ମାନେ ଏଥର 400 କିଲୋ ହେଇଗଲା, 400 ଟଙ୍କା କିଲୋ। ତ ଆମେ ନେଲେ ବି 100 ଟଙ୍କା କିଲୋ ବି ଗଲେ ବି କେତେ ହେଉଛି ବୋଲେ ଆମେ ନିଜେ ଖାଇବା ଲାଗି ବି କରି ଦେଖିଲୁ। ତାପରେ ଏଇଟା ବେଶୀ ବଢ଼େଇ ବୋଲେ ଟିକେ ଅଧା ଏକଡ଼ ବାଗି ସେଇଟା ଲେସୁନ୍ କରାହେଇছে, ଆର୍ ତାପରେ ଏଇଟା ପିଆଜ କରାହେଇছে। ଆର୍
ଇ ଅଞ୍ଚଳର ଚାଷୀମାନଙ୍କୁ ଆଉ ଯୁବକ ପିଢ଼ିମାନଙ୍କୁ ଆପଣ କାଣା ସନ୍ଦେଶ ଦେବାର୍ ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ନେଟ୍ ଗୋଟେ ଅଛେ, ମୋବାଇଲ୍ ଗୋଟେ ଅଛେ, ଖାଲି ରିସର୍ଚ୍ଚ କରବାର ଅଛେ କି କେନ୍ନୁ କେନ୍ତା ହେବା, କେନ୍ନୁ କେନ୍ତା ହେବା। ମୁଇଁ ବି ମେଡ଼ିସିନ୍ର ନାଁ ଗାଁ ନାଇଁ ଜାଣିଲେ, ମାନେ ଗୁଗଲ୍ରେ ସବୁ ଚେକ୍ କଲେ ତ ବାହାରି ଯାଉଛି। ଚେକ୍ କରି କରି କରବା ପଡ଼ବା।
ଆପଣଙ୍କୁ କିଛି ସରକାରୀ ସହଯୋଗ କେନ୍ତା କିଛି ପ୍ରଶାସନିକ ସହଯୋଗ କିଛି ଏନ୍ତା ମିଲିଛି କେଁ?
ମିଲୁଛେ ଯେ, ଯେନ୍ତାକି ଏଇଟା ଡ୍ରିପ୍ ମିଲିଛେ, ଗୋଟେ ଲାଖେ ଟଙ୍କା ଡ୍ରିପ୍ରଟା, ସେଟା ଆମକେ 10-15 ହଜାର କାଟିକି ପୁରା ସବୁ ସବସିଡ଼ି। SC ST ହିସାବରେ ଟିକେ 85ରୁ 90% ସବସିଡ଼ି ଅଛେ। ଏଇଟା OBC general ଲାଗି ବି 80% ସବସିଡ଼ି ଅଛେ।
ତ ଶୁନି ପାରୁଥିଲେ, ଏଇଟା ଗୋଟେ ବେଡ୍ ବନାଯାଇଛି ଆଉ ବେଡ୍ର ଉପରେ ଦୁଇଟା ପାଇପ୍ ଲଗେଇ କରି ଏଇ ଜାଗାରେ ପିଆଜ ଚାଷ କରାଯାଉଛି ଗୋଟେ ନିଆରା ଢଙ୍ଗରେ। ଚାଷ ତ ଅନେକ ଲୋକ କରୁଛନ୍, କିନ୍ତୁ ସକ୍ସେସ୍ ନାଇଁ ପାରବାର୍, ନିଜେ ନିଜକେ ନିନ୍ଦା ଦେସନ୍ ଚାଷ ନାଇଁ ହେଲା ବୋଲିକରି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆଜ୍ଞା ନିଜେ କହୁଥିଲେ ଯେ ଗଲାଥର ମୋର 50,000 ବେନିଫିଟ୍ ହେଇଥିଲା, ଖାଲି ଲାଭ ହେଇଥିଲା। ତ ଇନୁର୍ ଯୁବକ ପିଢ଼ି ନିଜେ ସଚେତନ ହେଇକରି, ଇନୁର୍ ଚାଷୀମାନେ ନିଜେ ସଚେତନ ହେଇକରି କିଛି ଇ ଭଳିଆ ଚାଷ କରବାର୍ କଥା, ଯେନ୍ଟାକି ନିଜର ପରିବାର ଲାଗି, ଲୋକଙ୍କର ଲାଗି ଦୁଇ ପଇସା ରୋଜଗାରର ବାଟ ଫିଟୁଥିବା। ଇନୁ ଦେଖିପାରୁଥିଲେ ଅନେକ ଆଜ୍ଞାମାନେ, ମା ମାନେ ଇନୁ କାମ କରୁଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ବି ପରିବାରଟେ ଇନୁ ଚଲେଇ ପାରୁଛନ୍। ସାତ ଆଠଟା ପରିବାର ପୁଷବାରଟା ଗୋଟେ ଛୋଟ ମୋଟ କଥା ନୁହେଁ। ସେମାନେ ଆସିକରି ଇନୁ ମେହନତ କରୁଛନ୍, ତାଙ୍କୁ ବି କିଛି କାମ ମିଳିଲା। ଇନୁର ଆଜ୍ଞା ମାନେ ଯେନ୍ ତାଙ୍କୁ ବି କାମ ମିଳିଲା, ସେମାନଙ୍କୁ କାମ ଦେଇକରି ନିଜେ ବି କିଛି ପ୍ରଫିଟ୍ରେ ରହୁଛନ୍। ତ ଇନୁର୍ ଲାଗି, ଇ ଅଞ୍ଚଳ ଲାଗି ସେ ଜଣେ ବହୁତ ବଢ଼ିଆ ରିସର୍ଚ୍ଚ କରି କରି ୟୁଟ୍ୟୁବରୁ ଶିଖିକରି ଏଭଳିଆ ଚାଷକେ ଅପନେଇଛନ୍। ତ ଆପଣମାନଙ୍କର ବିଚାରରେ ଦିନେଶ ଭାଇଙ୍କର ମତାମତ ଆଉ ତାଙ୍କର କାମକେ ଦେଖିକରି ଆପଣଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ।